ଜାତୀୟ ପ୍ରେସ୍ ଦିବସ। ଆଜି ଜାତୀୟ ପ୍ରେସ୍ ଦିବସ। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଅବହେଳିତ ବ୍ୟବସ୍ଥା ଦେଇ ଗତି କରୁଛି ଏକ ସାମ୍ବାଦିକ। ସାମ୍ବାଦିକମାନେ କିପରି ଏ ସମାଜରେ ଅଧିକରୁ ଅଧିକ ସମ୍ମାନିତ ହେବେ, ଜଣେ ସାମ୍ବାଦିକର ଅର୍ଥ ସତ୍ୟ ନ୍ୟାୟ ଉପରେ ଆଧାରିତ ହେବା ଆବଶ୍ୟକ। ଏଥିପ୍ରତି ସାମ୍ବାଦିକମାନେ ନିଜକୁ ପ୍ରସ୍ତୁତ କରିବାକୁ ହେବ। ନିନ୍ଦା ଓ ପ୍ରଶଂସାକୁ ଭକ୍ଷେପ ନ କରି ନିର୍ଭୀକ ଓ ନିଷ୍ଠାର ସହିତ ସାମ୍ବାଦିକତା କଲେ ସମାଜର ବିକାଶ ହୋଇପାରିବ। ଏହି ସାମ୍ବାଦିକତା ବଳରେ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନେ ପ୍ରେରଣା ଗ୍ରହଣ କରିବେ ଓ ନିଜ ଅଞ୍ଚଳର ଅନ୍ୟାୟ ଦୁର୍ନୀତିକୁ ଦୂର କରି ବିକାଶ କ୍ଷେତ୍ରରେ ଆଗେଇବେ। ସାମ୍ବାଦିକମାନେ କାମଳ ସାମ୍ବାଦିକତାରୁ ନିବୃତ୍ତ ରହି ଅନୀତିର ପର୍ଦ୍ଦାଫାଶ କରି ସତ୍ୟ ଓ ନିର୍ଭୀକ ସମ୍ବାଦ ପରିବେଷଣ କରି ସମାଜକୁ ପ୍ରେରଣାର ଉତ୍ସ ଯୋଗାଇ ଗଣତନ୍ତ୍ର ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ସମାଜ ଓ ରାଷ୍ଟ୍ରର ଦୃଢ଼ ଅଗ୍ରଗତି କରିବାକୁ ପରାମର୍ଶ ଦେଇଥିଲେ। ସଫଳତା ପଛରେ ନୁହଁ, ବରଂ ଜ୍ଞାନ ପଛରେ ଦୌଡ଼ିଲେ ସଫଳତା ଆପେ ଆପେ ମିଳିଥାଏ। ଗଣମାଧ୍ୟମର ପ୍ରତିନିଧିମାନେ ହେଲେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ବହୁ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଖବର ସଂଗ୍ରହ କରନ୍ତି ଏମାନେ। ଆଜିର ଏହି ଦିବସରେ ଆମର ଏହି ଅନୁରୋଧ ରହିବ, ସାମ୍ବାଦିକମାନଙ୍କୁ କୌଣସି କାରଣ ଅନୁଯାୟୀ ଅସମ୍ମାନ କରନ୍ତୁ ନାହିଁ ଏବଂ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଓ ଆଇନ ପ୍ରଣୟନ କରିବା ତଥା ଆର୍ଥିକ ସହାୟତା ଯୋଗାଇବା ଲାଗି ସରକାରଙ୍କ ନିକଟରେ ଏହି ଅଭିଯୋଗ ହେବ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।